ଘର ଭିତରୁ ଆସୁଥିଲା ମଣିଷ ପୋଡ଼ିଲା ଭଳି ଦୁର୍ଗନ୍ଧ। ଚାଲିଥିଲା ତନ୍ତ୍ର ମନ୍ତ୍ର। ଭିତରର ଦୃଶ୍ୟ ଥିଲା ଅତି ଭୟଙ୍କର। ଖୋଳିଥିଲା 10 ଫୁଟର ଗାତ, ପଡ଼ିଥିଲା ହାଡ଼ ସହିତ ରକ୍ତରଞ୍ଜିତ ଗାଙ୍ଗୁଲା। ଘର ମାଲିକ ଆଣିଲେ କାଉଁରୀ କନ୍ୟାଙ୍କୁ ବଳି ଦେଉଥିବାର ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇଛି ଘଟଣା।
ଯୁବତୀ ଧରିକି ସେ ଆସେ ଡେଲି, ଗୋଟେ ଗୋଟେ ଧରି, ସକାଳେ ନହେଲେ ସନ୍ଧ୍ୟାରେ ସେ ଆସିବ।
ମାନେ ଯୋଉ କାଉଁରୀ ହାଡ଼ ଆମେ ଶୁଣୁଥିଲେ, କାଉଁରୀ କନ୍ୟା।
ଆମେ ତ ସେଇ ଡାଉଟରେ ଅଛୁ। ଏତେ ଯୋଉ 10 ଫୁଟର ଯୋଉ ଖୋଳା ହେଇକିରି ଏତେ ଯୋଉ ଫାଉଡ଼ା ହେରିକା ଥୁଆ ହେଇଛି, ତା ଭିତରେ ସେ କାହାକୁ ପୋତିଛି କଣ ଆମେ କହିପାରିବୁନୁ।
କାହାକୁ ବଳି ଦିଆଯାଇଛି କହୁଛନ୍ତି?
ଆମେ ତ ଡାଉଟ୍ କରୁଛୁ, କାହିଁକିନା ଯୋଉ ଗ୍ୟାସ୍ ହଉଛି ଆମର ସେପଟ ରୁମରେ ଦେଖିବେ ପୁରା ଆମ ଘର କଳା ହେଇଗଲାଣି, ଆମେ ସେ ରୁମରେ ରହିପାରୁନୁ।
ଶୁଣିଲେ ତ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱରରୁ ଆସିଥିବା ଏହି ଖବର ଏବେ ସାରା ରାଜ୍ୟରେ ସତେ ଯେମିତି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭଡ଼ା ଘରେ ଚାଲିଥିଲା ତନ୍ତ୍ର ସାଧନା, ଆଉ କାଉଁରୀ କନ୍ୟାଙ୍କୁ ବଳି ଦିଆଯାଉଥିବାର ଅଭିଯୋଗ ଆଣିଥିଲେ ଘର ମାଲିକ। ଘର ଭିତରୁ ହାଡ଼ ଓ ରକ୍ତ ରଞ୍ଜିତ ଗାଙ୍ଗୁଲା ମଧ୍ୟ ମିଳିଥିଲା, ଯାହା ବଳି ଦିଆଯାଉଥିବା ଅଭିଯୋଗକୁ ଆହୁରି ବଳ ଦେଇଥିଲା। ଏନେଇ ଅଭିଯୋଗ ହେବା ପରେ କମିଶନରେଟ୍ ପୁଲିସ ଘଟଣାର ତଦନ୍ତ ଚଳାଇଛି। ସେପଟେ କିନ୍ତୁ ତାନ୍ତ୍ରିକ ଜଣକ ଫେରାର ହୋଇଯାଇଛନ୍ତି। ଖବର ମୁତାବକ, ଭୁବନେଶ୍ୱର ରବି ଟକିଜ ବ୍ରହ୍ମେଶ୍ୱର ପାଟଣାରେ ଏକ ଘରକୁ ଭଡ଼ାରେ ନେଇ ରହୁଥିଲେ ଜଣେ ବ୍ୟକ୍ତି। ସେ ସେଠାରେ ତନ୍ତ୍ର ସାଧନା କରୁଥିଲେ। ଘରର ଚାରି କୋଣରେ ମାଟି ହାଣ୍ଡି ରଖାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଘର ମଝିରେ 6 ଫୁଟ ଲମ୍ବର ଓ ଓସାରରେ ଗୋଟିଏ ଗାତ ଖୋଳାଯାଇଛି। ଖୋଳାଯାଇଥିବା ଗାତର ଗଭୀରତା 10 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ସେଠାରେ ହୋମଯଜ୍ଞ ଚାଲିଥିଲା। ତେଣୁ ବିପୁଳ ପରିମାଣର ହୋମ କାଠ ଓ 5 କେଜିରୁ ଅଧିକ ଘିଅ ମଧ୍ୟ ଥିବା ଦେଖିବାକୁ ମିଳିଛି। ଏହାଛଡ଼ା ହୋମ ପାଇଁ ହୋଇଥିବା କୁଣ୍ଡ ପାଖରେ ହାଡ଼ ଓ ରକ୍ତ ଭିଜା ଗୋଟିଏ ଗାଙ୍ଗୁଲା ପଡ଼ିଥିବାରୁ ସେଠାରେ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ବଳି ସନ୍ଦେହକୁ ବଳ ଦେଇଛି ଘର ମାଲିକଙ୍କ ଅଭିଯୋଗ। ଘର ମାଲିକଙ୍କ କହିବା କଥା, ତାନ୍ତ୍ରିକ ଜଣଙ୍କ ପ୍ରତି ସନ୍ଧ୍ୟାରେ ନୂଆ ନୂଆ ଝିଅ ଧରି ଆସୁଥିବା ଦେଖିବାକୁ ମିଳିଥିଲା। ହେଲେ ଯୁବତୀଙ୍କ ଫେରିବା କେହି ଦେଖିନାହାନ୍ତି ବୋଲି ଘର ମାଲିକ କହିଛନ୍ତି। ତେଣୁ ସେଠାରେ ଯୁବତୀଙ୍କୁ ବଳି ଦିଆଯାଇଥାଇପାରେ ବୋଲି ସନ୍ଦେହ ହେଉଛି।
ମୁଁ କହିଲି ଦେଖିବା ଏତେ ଧୂଆଁ ହେଉଛି, ମାନେ କ'ଣ ଝୁଣା ଧୂଆଁ ଏତେ ଦିଆ ହେଉଛି କି? ମୁଁ ଯେତେବେଳେ ଆସିଲି ଏପଟକୁ ଦେଖିବାକୁ, ଏମିତି ଗାଡ଼ ଖୋଳା ହେଇଛି 4 ଫୁଟରେ, ମାନେ 10 ଫୁଟ ଇଏରେ ଖୋଳା ହେଇଛି, ଚାରିପଟେ ହାଣ୍ଡି ଇଏ ହେଇଛି, ମାନେ ଗଦା ହେଇଛି ସବୁ। ଦେଖୁଛନ୍ତି ତ ଏମିତି ଗଦା ହେଇଛି, କେତେ ଦୂର ହୋମ କାଠ ହେରିକା ଗଦା ହେଇଛି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ତମେ ଘର କେବେ ଛାଡ଼ିବ? ଘର ଯଦି ଯିଏ ନେଇଥାଏ, ଘରଟା କ'ଣ ଏମିତି ସିଚୁଏସନ୍ ଥାଏ କି ଘରର? ନା ତମେ ଯଦି ମୋ ପୂଜା ପାଠରେ ବିଘ୍ନ ଘଟେଇବ, ତମର ଆକ୍ସିଡେଣ୍ଟ ପୂଜା ଦ୍ୱାରା କରେଇବି, ନହେଲେ ଲୋକ ଲଗେଇକିରି ମାରିବି। ତାପରେ ସେ ଆମେ ତାକୁ ବେଶୀ ଡାଉଟ୍ କରୁଥିଲୁ କ'ଣ କି
କିଛି ଘଟିଲା ଯେତେବେଳେ ସେ ଅଭିଶାପ ଦେଲା ଆପଣଙ୍କୁ ଯେ ତନ୍ତ୍ର ମନ୍ତ୍ର ସାଧନାରେ କିଛି ବିଘ୍ନ କରିଦବ?
ତା ନେକ୍ସଟ ଦିନ ମୋର ଆକ୍ସିଡେଣ୍ଟ ହେଇଛି।
ମାନେ ଯୋଉଦିନ
ଯୋଉଦିନ କହିଲା ତା ପରଦିନ। ତାପରେ ଏ ଘରର ସିଚୁଏସନ ଦେଖିଲି, ମତେ ତ ସେତେବେଳେ ଭୟ ଆସିଲା। ସେଥିପାଇଁ ମୁଁ ଡାଇରେକ୍ଟ ତାଙ୍କୁ କହିଲି, ତମେ ଘର କେବେ ଛାଡ଼ିବ? ତାପରେ ଦେଖିଲୁ ଯେ ଝିଅ ଗୋଟେ ଗୋଟେ ଧରିକି ସେ ଆସୁଛି।
ବଡ ଆଶ୍ଚର୍ଯ୍ୟ କଥା ମ୍ୟାଡ଼ାମ, ଯୁବତୀ ଆସନ୍ତି?
ହଁ, ଯୁବତୀ ଧରିକି ସେ ଆସେ ଡେଲି, ଗୋଟେ ଗୋଟେ ଧରି, ସକାଳେ ନହେଲେ ସନ୍ଧ୍ୟାରେ ସେ ଆସିବ। ଆମେ ତ ସେଇ ଡାଉଟରେ ଅଛୁ। ଏତେ ଯୋଉ 10 ଫୁଟର ଯୋଉ ଖୋଳା ହେଇକିରି ଏତେ ଯୋଉ ଫାଉଡ଼ା ହେରିକା ଥୁଆ ହେଇଛି, ତା ଭିତରେ ସେ କାହାକୁ ପୋତିଛି କଣ ଆମେ କହିପାରିବୁନୁ, କାହିଁକିନା ଯୋଉ ଗ୍ୟାସ୍ ହଉଛି ଆମର ସେପଟ ରୁମରେ ଦେଖିବେ ପୁରା ଆମ ଘର କଳା ହେଇଗଲାଣି, ଆମେ ସେ ରୁମରେ ରହିପାରୁନୁ।
ପୋଲିସକୁ ଅଭିଯୋଗ କରିଥିଲେ?
ଆମେ ଦେଇଛୁ, ଏଫଆଇଆର ଦେଇଛୁ।
ପୋଲିସ ଆସିଲେ ହୁଏତ ଖୋଳତାଡ଼ କଲେ, ତା ଭିତରେ କଙ୍କାଳ ବାହାର।
ପୋଲିସ ଆସନ୍ତୁ, ଦେଖିବେ ତାକୁ କଣ ସେ ଖୋଳତାଡ଼ କରିବେ। ଫାଉଡ଼ା ତ ହେଇଛି, ସେ ପୋତି ଦେଇ ଯାଇଛି, ଫାଉଡ଼ା ଥୋଇ ଦେଇକିରି ଯାଇଛି।
ଆଜ୍ଞା, ମୋର ଘର କାମ କରିବାରୁ ମୁଁ ଜାଣିବାକୁ ପାଇଲି ଯେ ଏତେ ଏତେ ଧୂଆଁ ଉଠୁଛି। ତାପରେ ଝିଅମାନଙ୍କୁ ଧରିକି ଆଉଛି ଆଉ ତାନ୍ତ୍ରିକ ଫାନ୍ତ୍ରିକ ଧରିକି ଆଉଛି। ତାପରେ ଘର ଛାଡ଼ିବା ପାଇଁ ତାକୁ ଜଣେଇବାରୁ ସେ ବାର ବାର ଘର ଛାଡ଼ିବା ପାଇଁ ତାକୁ ଜଣେଇ ହେଉଛୁ।
ଧମକ ଦେଲା ଯେତେବେଳେ ଘର?
ଆଜ୍ଞା, ଧମକ ଦଉଛି, ଏବେ ବି ଥାନାରେ ଧମକ ଦଉଛି। ତ ମୁଁ ତମମାନଙ୍କୁ ମୁଖ୍ୟ ଚିଫ ମିନିଷ୍ଟରକୁ ଜଣେଇଛି, ବିଏମସି କି ଜଣେଇଛି, ଏବେ ବି ଧମକ ଦଉଛି। ଆଜି ବି ବରଗଡ଼ ଥାନାରେ ମତେ ଏଇଭଳିଆ ଧମକ ଦେଇଛି। ପୋଲିସ ଓଲଟା କହୁଛି ତମେ କାମ କରନି କି ତାଲା ଖୋଲନି। ଆଜ୍ଞା, ଗୁଣିଗାଡ଼ିରେ କିଛି ବି ଅଛି ନାହିଁ ତ ଏତେ ବଡ଼ ଗାତ କରିବା, ଏତେ ଖର୍ଚ୍ଚ କରିବା, ଏସବୁ କରିବା, ଗୋଟେ ପରିବାର ବର୍ବାଦ କରିବା, ଘର ନ ଛାଡ଼ିବା, ଏଗୁଡ଼ାକର ମାନେ କ'ଣ? ଦେଇଥିବ, ବଳି ଦେଇଥିବ, ନାହିଁ ତ ମୁଁ ଏଫଆଇଆର ଦେଇଛି, ପୋଲିସ ଆସି ଖୋଳି ଦେଖ।
ବଳି ଦେଇଛି ବୋଲି ଆପଣଙ୍କୁ ସନ୍ଦେହ ଲାଗୁଛି? ଯୁବତୀ ମାନେ ଆସନ୍ତି କିମ୍ବା
ହଁ, ତନ୍ତ୍ର ମନ୍ତ୍ର ସାଧନା ଶିଖୁଛି। ଯେହେତୁ ଗୋଟେ ଜଣର ଆକ୍ସିଡେଣ୍ଟ ହଉ ବୋଲି କହିଦେଲାରୁ ଆକ୍ସିଡେଣ୍ଟ ହେଇଗଲା, ତାମାନେ ସେ ତାନ୍ତ୍ରିକ ସେଭଳିଆ ହେଇଥିବାରୁ କହୁଛି ନା।
ତାନ୍ତ୍ରିକ ଜଣକ ପ୍ରତିଦିନ ଘରେ ପୂଜା ପାଠ ଓ ହୋମଯଜ୍ଞ କରୁଥିଲେ। ଘର ଭିତରେ ତ୍ରିଶୂଳ, ସିନ୍ଦୁର, ଘିଅ, ଶାବଳ, କୋଦାଳ ଓ ନାଲି ରଙ୍ଗର କପଡ଼ା ସହିତ ବିଭିନ୍ନ ଦେବାଦେବୀଙ୍କ ଫଟୋ ଓ ଅନ୍ୟାନ୍ୟ ସାମଗ୍ରୀ ରହିଥିବା ଦେଖିବାକୁ ମିଳିଥିଲା। ପ୍ରତିଦିନ ହୋମଯଜ୍ଞ ହେଉଥିବାରୁ ଘରର ଛାତ ଓ କାନ୍ଥ କଳା ପଡ଼ିଯାଇଛି। ଅଭିଯୋଗ ଅନୁସାରେ ତାନ୍ତ୍ରିକ ରହୁଥିବା ଘରୁ ମଣିଷ ପୋଡ଼ିଲା ଭଳି ଦୁର୍ଗନ୍ଧ ବାହାରୁଥିଲା। ତେଣୁ ଘର ମାଲିକଙ୍କ ମନରେ ସନ୍ଦେହ ବଢ଼ିଥିଲା। ଘର ଛାଡ଼ିବା ପାଇଁ ଘର ମାଲିକ କହିଥିଲେ, ହେଲେ ତାନ୍ତ୍ରିକ ଜଣକ ଘର ଛାଡ଼ିବା ବଦଳରେ ଓଲଟା ଧମକ ଦେଉଥିଲା। ତନ୍ତ୍ର ବଳରେ ଦୁର୍ଘଟଣା ଘଟାଇ ମାରିଦେବାର ଧମକ ଦେଉଥିଲା।
ସତକୁ ସତ ଯେଉଁଦିନ ଧମକ ଦେଉଥିଲା, ସେଇଦିନ ଘର ମାଲିକ ସ୍ୱାମୀ ଓ ସ୍ତ୍ରୀଙ୍କର ଗାଡ଼ି ଦୁର୍ଘଟଣା ହେଉଥିଲା, ଆଉ ଉଭୟ ଆହତ ବି ହୋଇଥିଲେ। ଏହାପରେ ସେମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ କମିଶନରେଟ୍ ପୁଲିସ ଘଟଣାର ତଦନ୍ତ ଚଳାଇଛି। ହେଲେ ତାନ୍ତ୍ରିକ ଜଣକ ଫେରାର ହୋଇଯାଇଥିବାରୁ ତାଙ୍କର ପରିଚୟ ମିଳିପାରିନାହିଁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।